102 ହୋମଗାର୍ଡ ପଦବୀ ପାଇଁ 4000 ପରୀକ୍ଷାର୍ଥୀ। ସୁନ୍ଦରଗଡ଼ ଏବଂ ସମ୍ବଲପୁର ପରେ ଏବେ ଝାରସୁଗୁଡ଼ାରୁ ଆସିଛି ଏଭଳି କିଛି ସମାନ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରେ 102ଟି ହୋମଗାର୍ଡ ପଦ ପାଇଁ ଆଜି ଲିଖିତ ପରୀକ୍ଷା। ତେବେ ଆଶାୟୀ ଅଛନ୍ତି 4040 ଜଣ ପ୍ରାର୍ଥୀ। ଏମାନେ ସମସ୍ତେ ପରୀକ୍ଷା ଦେବେ। ଓଏସ୍ପି ବାଟାଲିୟନ ପଡ଼ିଆଠାରେ ପରୀକ୍ଷା ଆୟୋଜନ କରାଯାଇଛି। ପରୀକ୍ଷା ପାଇଁ ଆଶାୟୀଙ୍କ ଗହଳି ଲାଗିଛି। ଲିଖିତ ପରୀକ୍ଷାରୁ 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ। ଭିଡ଼କୁ ଆଖି ଆଗରେ ରଖି ପରୀକ୍ଷାସ୍ଥଳର ପର୍ଯ୍ୟାପ୍ତ ପୋଲିସ ମୁତୟନ କରାଯାଇଛି। ପୂର୍ବରୁ ସମ୍ବଲପୁର, ସୁନ୍ଦରଗଡ଼ରୁ ଆସିଥିଲା ସମାନ ଚିତ୍ର। ଆଉ ଅଳ୍ପ ପୋଷ୍ଟକୁ ହଜାର ହଜାର ସଂଖ୍ୟାରେ ଆଶାୟୀ ଅଛନ୍ତି। ଆଉ ପୁଣି ଆଶାୟୀ ପ୍ରାର୍ଥୀଙ୍କ ଭିତରେ ବିଟେକ୍, ଏମ୍ଟେକ୍ ଓ ଏମ୍ବିଏ ଡିଗ୍ରୀଧାରୀ ରହିଛନ୍ତି। ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ଇଏ 102 ହୋମଗାର୍ଡ ପଦବୀ ପାଇଁ 4000 ପରୀକ୍ଷାର୍ଥୀ ରହିଛନ୍ତି, ଝାରସୁଗୁଡ଼ାର କ'ଣ ରହୁଛି ଦୃଶ୍ୟ, ପୁରା ଅପଡେଟ୍ କ'ଣ ରହୁଛି?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ 102 ପଦବୀ ରହୁଛି ହୋମଗାର୍ଡ ପାଇଁ ଏବଂ ଏଇ ଯୋଉ ହୋମଗାର୍ଡର ପରୀକ୍ଷା ରହିଛି, ସେ ହୋମଗାର୍ଡର ପରୀକ୍ଷା ପୂର୍ବରୁ ମଧ୍ୟ କରିବା ପାଇଁ ସ୍ଥିରକୃତ ହେଇଥିଲା, କିନ୍ତୁ କୌଣସି କାରଣବଶତଃ ତାକୁ ପୁଣି ଘୁଞ୍ଚାଇ ଦିଆଯାଇଥିଲା ଏବଂ ଆଜି ସକାଳୁ ଏହା ଯୋଉ ଝାରସୁଗୁଡ଼ାର ବାଟାଲିୟନ ରହିଛି, ସେକେଣ୍ଡ ବାଟାଲିୟନର ପଡ଼ିଆରେ ଏଇଟା ଆୟୋଜନ କରାଯାଉଛି। ଏବଂ ପ୍ରାୟ ଯାହା ଦେଖିବାକୁ ମିଳିଥିଲା ସକାଳୁ ସକାଳୁ କି 102ଟା ପଦବୀ ପାଇଁ ପ୍ରାୟ 4040 ଜଣ ମନୋନୀତ ହୋଇଥିଲେ। ଏଥିରେ ପରୀକ୍ଷା ଦେଇଥିଲେ, ତା ରିଟେନ ପରୀକ୍ଷା ଦେଇଥିଲେ ଏବଂ ସେଥିରୁ 1010 ଜଣ ମନୋନୀତ ହୋଇଛନ୍ତି ଯୋଉ ଫିଜିକାଲ ଭେରିଫିକେସନ ପାଇଁ ଏବଂ ଆଜି ମଧ୍ୟ ଆସୁଛନ୍ତି ଏବଂ ସମସ୍ତଙ୍କର ଯାଞ୍ଚ ମଧ୍ୟ କରାଯାଉଛି, କିଭଳି ଭାବରେ ରହିପାରିବେ ସେଇ ତାଙ୍କରି ଯାଞ୍ଚ କରାଯାଉଛି। 102 ପଦବୀ 1010ର ରହୁଛି ଏବଂ ଦେଖିବାକୁ ଗଲେ ଯଦି ଆମେ କହିବା, ଆଜି ସକାଳୁ ପ୍ରାୟ ଯୋଉ ଫିଜିକାଲ ଭେରିଫିକେସନ ଯୋଉ ରହୁଛି, ଦୌଡ଼ କୁହନ୍ତୁ, ସେ ଲମ୍ବା ଡିଆଁ କୁହନ୍ତୁ, ଏଇ ସବୁରେ କି କେତେ ମାତ୍ରାରେ ସକ୍ଷମ ହେଇପାରିବେ ଏବଂ ତାକୁ ନେଇ ମଧ୍ୟ ଏବେ ପୁଲିସର କଡ଼ାକଡ଼ି ମଧ୍ୟ ଯାଞ୍ଚ ରହିଛି।
ଓକେ ସନ୍ତୋଷ, ଯେହେତୁ ଇଏ ଜିଲ୍ଲାରେ ଯଦି ଆମେ କହିବା 4040 ଜଣ ପ୍ରାର୍ଥୀ ରହିଛନ୍ତି, ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଅନ୍ୟପଟେ 1010 ଜଣ ପ୍ରାର୍ଥୀ ଆଗକୁ ଯିବେ ମନୋନୀତ ହେଲା ପରେ, ତେବେ ଆଗକୁ ଯେଉଁଭଳି ଭାବରେ ଇଏ ଭିଡ଼ ରହିଛି ସେଠାରେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ, ପୋଲିସ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ କିଛିଟା ସ୍ଥାନରେ ଦେଖାଯାଉଥିଲା କି ଏଇ ପଦବୀ ମାନଙ୍କ ପାଇଁ ଯୋଉ ଭିଡ଼ ହଉଥିଲା, ତା ପାଇଁ କିଭଳି ଭାବରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହଉଥିଲା, ତା ପାଇଁ ପୁଲିସ ମଧ୍ୟ ମୁତୟନ ହେଇଛନ୍ତି, ବ୍ୟାପକ ପୁଲିସ ମୁତୟନ ହେଇଛନ୍ତି। କୌଣସି ପ୍ରକାରର ବିଶୃଙ୍ଖଳା ସୃଷ୍ଟି ନ ହବ ସେଇ ସ୍ଥାନରେ ଏବଂ ସେଇ ସ୍ଥାନରେ କୌଣସି ପ୍ରକାର ବିଶୃଙ୍ଖଳା ଯେଭଳି ସୃଷ୍ଟି ନ ହବ, ତାକୁ ନେଇ ମଧ୍ୟ ପୁଲିସ ସେଠି ଯାଞ୍ଚ କରୁଛି ଏବଂ ସମସ୍ତଙ୍କୁ ଜଗୁଛି ସବୁ କ୍ଷେତ୍ରକୁ, କିଭଳି ଭାବରେ ବିଶୃଙ୍ଖଳା ନ ସୃଷ୍ଟି ହଉ, କୌଣସି ପ୍ରକାର ଅପ୍ରୀତି ପରିସ୍ଥିତି ସୃଷ୍ଟି ନ ହଉ ସେଥିପାଇଁ।
ଓକେ ସନ୍ତୋଷ, ପରୀକ୍ଷା କେତେବେଳେ ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯେଉଁଭଳି ଭାବରେ ଶାରୀରିକ ପରୀକ୍ଷା କେବେ ହେବ, ତାକୁ ନେଇକି କିଛି ଚୂଡ଼ାନ୍ତ ପ୍ରକାଶ ପାଇଛି କି ରିପୋର୍ଟ?
ନାଇଁ, ଦେଖନ୍ତୁ, ଆଜି ଆସିଛନ୍ତି ଏବଂ ତାଙ୍କର ଯୋଉ ଓଜନ ହେଲା, ତାଙ୍କର ଯୋଉ ମାପ ହେଲା, ହାଇଟ୍ କେତେ ଅଛି, ଏଇ ସବୁ ବର୍ତ୍ତମାନ ଏବେ ଆରମ୍ଭ ହୋଇଗଲାଣି। ଆଜି ସକାଳୁ ହିଁ ସେମାନଙ୍କୁ ଆସିଛନ୍ତି ଏବଂ ସକାଳୁ ତାଙ୍କର ଓଜନଠୁ ଆରମ୍ଭ କରି ତାଙ୍କର ଛାତିର ମାପ କିଭଳି ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ ଆଜି ସକାଳୁ ଆରମ୍ଭ ହୋଇଗଲାଣି। ଏବଂ ସେଠାରୁ ହିଁ ସେମାନଙ୍କୁ ଯୋଉ 1010 ଜଣ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ହିଁ 1010 ଜଣଙ୍କ ମଧ୍ୟରୁ ହିଁ ସେମାନଙ୍କୁ ବଛାଯିବ, କେତେ ଜଣ ସେଇଥିରେ ଲମ୍ବାରେ ଇଏ ହେଲେ, କେତେ ଜଣ ତାଙ୍କ ଛାତିରେ ଯୋଉ ଛାତିର ଚଉଡ଼ା ଯୋଉ ମାପ କାଠି ଥାଏ ସେଥିରେ କେତେ ଜଣ ଇଏ ହେଇପାରିଲେ, ଏଇ ସବୁକୁ ନେଇ ମଧ୍ୟ ଆଜି ଏବେ ବର୍ତ୍ତମାନ ଆରମ୍ଭ ହେଇଗଲାଣି।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।